Hello, hi guys, welcome my channel. ଆଉ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଲା ପ୍ରଥମାଷ୍ଟମୀ, ଯେଉଁଥିରେ କି ବଡ଼ମାନେ, ଯେଉଁ ଛୁଆମାନେ ବଡ଼ ହେଇଥାନ୍ତି, ତ ସେମାନେ ଆମର ଗୋଟେ ଓଡ଼ିଶାରେ ଗୋଟେ ଏଇଟା ଗୋଟେ ଅଛି କି ପ୍ରଥମାଷ୍ଟମୀ, ଯେଉଁମାନେ ବଡ଼ ସେମାନେ ହିଁ ପରୁହାଁ ହୁଅନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି। ଆଉ ଘରେ ଆମର ପିଠା, ଏଣ୍ଡୁରି ପିଠା ଯେଉଁ କୁହନ୍ତି, ସେଇଟା ଆମର ହୁଏ। ଆଉ ଆଜି ଯେହେତୁ ମିଷ୍ଟିର ବି ସିଏ ନୂଆ ପରୁହାଁ, ତ ଫାଷ୍ଟ ସେ ଆଜି ପରୁହାଁ ହେବ, ତ ସେଥିପାଇଁ ଆଜି ମୁଁ 3ଟା ରାତିରୁ ଉଠିକି ପୁରା କାମରେ ଲାଗିଯାଇଛି। ଏଠି ଆମର ପିଠା ବନେଇବା ପାଇଁ ମୁଁ କାଲି ରାତିଠୁ ହିଁ ସବୁ ରେଡ଼ି କରି ନେଇଥିଲି, ତ ଆଜି ସେଇଟା ବନେଇବି। ଏବେ ପିଠା ପାଇଁ ସବୁ ରେଡ଼ି କରିଦେଲିଣି। ଏଠି ସବୁ ଦେଖନ୍ତୁ, ପିଠା ବର୍ତ୍ତମାନ ପାଇଁ ତିଆରି ହେବ। ତ ମିଷ୍ଟି ଏଇନା ଶୋଇଛି, ତ ମୁଁ ଏଠି ସବୁ ରେଡ଼ି କରିସାରିଲା ପରେ ତାପରେ ଯାଇ ତାକୁ ଉଠେଇବି। ତ ଏଇଠି ଏଣ୍ଡୁରି ପିଠା କେମିତି ବନା ହୁଏ ଦେଖନ୍ତୁ। ଫାଷ୍ଟ ଏମିତି କଦଳୀ ପତ୍ର ଆମେ କଦଳୀ ପତ୍ରରେ କିଛି ପିଠଉ ଦେଇ, ତ ଚାଉଳ ଆଉ ଯେଉଁ ବିରି ବଟା ହେଇଥାଏ, ସେ ଯେଉଁ ପିଠଉଟା, ତ ସେଇଟାକୁ ଦେଇ ତା ଦେହରେ ନଡ଼ିଆର ପୁର ବି ଦିଆହୁଏ। ଏମିତି ପୁର ଦେଇଦେବା। ତାପରେ ୟାକୁ ଆମେ ସିଝେଇବା ପାଇଁ ରଖିନେବା। ଦେଖନ୍ତୁ, ତ ଏଇଠି ଆମେ ହଳଦୀ ପତ୍ର ଯେହେତୁ ନାହିଁ, କୁହନ୍ତି ନା ଅଷ୍ଟମୀରେ ହଳଦୀ ପତ୍ରରେ ପିଠା ବନାଯାଏ, ତ ଏଠି ହଳଦୀ ପତ୍ର ତ ମିଳୁନି, ତ ସେଥିପାଇଁ କଦଳୀ ପତ୍ରରେ ବି ବନା ହୁଏ। ତ ମୁଁ ଏଠି କିଛି ଖଣ୍ଡ ହଳଦୀ ତାକୁ ରାତିରେ ପାଣିରେ ଭିଜେଇ ଦେଇଥିଲି, ତ ସେଥିପାଇଁ ତାକୁ ପାଣିରେ ସେଇଟାକୁ ଗରମ ବି ଆଜି କରିନେଲି ପାଣି ଦେଇ କିଛି, ତ ତାର ବି ସ୍ମେଲଟା ଆସେ ପିଠାରେ ଦେଇଦେଲେ। ଏମିତି କରିକି ସିଝେଇଲେ ତ ତାର ବି ସ୍ମେଲ୍ ସେଇ କଦଳୀ ଯେମିତିକି ଆମର ହଳଦୀ ପତ୍ରରେ ବନେଇଲେ ଯେମିତି ଲାଗେ ପିଠାଟା, ତ ସେମିତି ବି ଲାଗିବ କଦଳୀ ପତ୍ରରେ ବି ଏମିତି ବନେଇଲେ। ଦେଖନ୍ତୁ ମୁଁ ଏଠି କେମିତି କରୁଛି। ଫାଷ୍ଟ ଟାଇମ୍ ପାଇଁ ଆଜି କରୁଛି ପିଠା, ଦେଖାଯାଉ କ'ଣ ହେଉଛି। ସବୁତକ ପିଠା ଦେଇଦେଇଛି। ତାକୁ ଗାଧେଇ ଦେବ, 5ଟା ହେଲାଣି। ଗାଧେଇଲେ ସେ ତା ରେଡ଼ି ହେଇଯାଇଥିବ, ପିଠା କରାହେଇକି। ଗୁଗୁଲୁ, ହେଇ ଧନୁଲ, ଏଇ ସାଙ୍ଗେ ସାଙ୍ଗେ ଫ୍ୟାନ୍ ବନ୍ଦ ହେଲେ ଉଠିବ। ଆମେ ଏଠି ଉଠିଛୁ ତା ପାଇଁ, ସିଏ ଦେଖିଲା ବେଳକୁ ଶୋଇକି ଯାତ୍ରା କରୁଛି। ଏଇ କି ନିଦ! ଏରେ, ଗୁଡ୍ ମର୍ଣ୍ଣିଂ ଧନିଆ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏଇ କି ଫୁଲେଇଲୋ! ଚାଲ ବୁଲିଯିବା ଆମେ, ଚାଲ ଚାଲ, ଆମେ ବୁଲିବାକୁ ଯିବା, ସେ ଶୋଇଥାଉ। ମୁହଁ ପେରଉଛୁ କ'ଣ? ଉଠୁ, ଉଠ। ଇସ୍, ଅଳସ ଭଙ୍ଗା ହଉଛି। ଏଇ।
ସେ ଫୁଲ ଆଉ ଟିକେ ବୁଲିଥିଲେ କରିଥାନ୍ତା। କ'ଣ? ହୁଁ। ହୁଁ। ଦେଖନ୍ତୁ, ଏଠି ଆମର ପିଠା ପୁରା ବନିକି ରେଡ଼ି। ଦେଖନ୍ତୁ, ଆଜି ଏଠି ପିଠାଟା ପୁରା କେମିତି ହେଇଛି ଦେଖନ୍ତୁ। ପୁରା ବଢ଼ିଆ ଭାବରେ ସିଝି ଯାଇଛି, ପୁରା ବଢ଼ିଆ ପିଠା ବନିଯାଇଛି ପୁରା। ଯେମିତିକି ଆମର ଠାକୁରଙ୍କ ପାଖରେ ବି ଭୋଗ ହୁଏ, ତ ମୁଁ ଏଇଟା ଠାକୁରଙ୍କ ପାଇଁ ଫାଷ୍ଟ ଏ ପିଠାଟା କରିନେଇଛି। ଦେଖିବା ଆସ, ଦେଖିବା। ଯାଉ ଯାଉ, କିଛି ନାହିଁ।
ଗରମ ପାଣି ହେଇଥିବ। ଏଇ ପାଣି ଗରମ ନିଆଁ।
ଆମର ମିଷ୍ଟି ଏଠି ବର୍ତ୍ତମାନ ପାଇଁ ଗାଧୋଇବାକୁ ଯାଇଛି, ତ ତା ଡାଡା ତାକୁ ଗାଧୋଇ ଦେଉଛନ୍ତି। ତ ସେପଟରେ ସେ ଗାଧୋଇ ଦେବେ, ମୁଁ ଏପଟରେ ପିଠା ବି ରେଡ଼ି କରିବାର ଅଛି ଆହୁରି। ତ ଇଏ ଅଫିସ୍ ଯିବେ, ପିଠା ବି ସେ ପିଠା ବି ନେଇକି ଯିବେ ତ ଅଫିସକୁ। ତ ମୁଁ ଏଠି ଆଉ ପିଠା ବନେଉଛି। ପିଠା ବନେଇ ସାରିଲା ପରେ ତ ସେପଟରେ ସେ ଗାଧୋଇ ସାରିଲା ପରେ ପୂଜା ବି ହେବ ଏବେ। ଆମ ଏଠି ମିଷ୍ଟି ବର୍ତ୍ତମାନ ପାଇଁ ଗାଧୋଇ ସାରିକି ସେ ନୂଆ ଡ୍ରେସ୍ ପିନ୍ଧିବ। ସେ ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ତାପରେ ଯାଇ ଆମର ପୂଜା ବି ହେବ। ପୂଜା ହେଲା ପରେ ସେ ଯେଉଁ ଭୋଗ ସେ ଖାଇବ। ନୂଆ ଡ୍ରେସ୍ ପିନ୍ଧି ରେଡ଼ି, ଆଉ ପୂଜା ବି ଏବେ ଆମର ଷ୍ଟାର୍ଟ ହେଇଯିବ। ଠାକୁରଙ୍କୁ ପିନ୍ଧେଇଲ କପଡ଼ା?
ॐ सर्वमङ्गलमाङ्गल्यं शिवे सर्वार्थसाधिके शरण्यत्र्यम्बके गौरी नारायणे नमस्ते। ॐ श्री ओं श्री ओं श्री ओं नमः नमः नमः। ॐ नारायणं भूत।
ଚାରୁଭକ୍ଷଣम् ଉମାସୁतं ବିଘ୍ନକାରକସିद्धये ନମାମି ବିଘ୍ନେଶ୍ୱରାୟ ପାଦପଙ୍କଜम्। ॐ ॐ समर्पयामि। सर्वमङ्गल्यमाङ्गल्यं शिवे सर्वार्थसाधिके शरण्ये त्र्यम्बके गौरी नारायणि नमोस्तुते। ॐ नमो नमः। रावण की पूजा करे राम जय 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 हनुमान प्यारे। पंचम नारायण।
ପିଠା କରିବି। ମୁଁ ତ ଧରିବି କ'ଣ କେମିତି? ହେଇ ଦେଖ, ଦାଦା ନମ ନମ କରୁଛନ୍ତି ଦେଖ। ହେଇ ହେଇ ଶଙ୍ଖ ଫୁଙ୍କା ହବ।